ବନ୍ଧୁ, ସ୍ୱାଧୀନତା ଦିବସ ଉପଲକ୍ଷେ ସର୍ବସାଧାରଣଙ୍କ ପାଇଁ ବିଧାନସଭା ଖୋଲିଛି। ସର୍ବଦା ସାଧାରଣ ଲୋକଙ୍କ ପାଇଁ ବନ୍ଦ ରହୁଥିବା ବିଧାନସଭା ପରିସରକୁ ଆଜି ସନ୍ଧ୍ୟାରେ ସମସ୍ତଙ୍କ ପାଇଁ ଖୋଲାଯାଇଛି। ଆଉ ଅଗଷ୍ଟ 15 ଉପଲକ୍ଷେ ଆଲୋକମାଳାରେ ସଜେଇ ହୋଇଛି ବିଧାନସଭା ପରିସର। ପ୍ରତିନିଧି ଶିବପ୍ରସାଦ ମହାନ୍ତି ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଶିବପ୍ରସାଦ, ସାଧାରଣ ଲୋକମାନେ ଏ ଦୃଶ୍ୟକୁ ଉପଭୋଗ କରୁଛନ୍ତି ଆଉ ସେ ଆଲୋକମାଳା, ଆଲୋକ ସଜ୍ଜାକୁ ଦେଖୁଛନ୍ତି।
ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ଆଜି ଯେଉଁ ସ୍ୱାଧୀନତା ଦିବସ ଅବସରରେ ଆଜି ପ୍ରତ୍ୟେକ ଯେଉଁମାନେ ସାଧାରଣ ଲୋକ ରହିଛନ୍ତି ତାଙ୍କୁ ବିଧାନସଭା ପରିସରକୁ ବୁଲିବାକୁ ଅନୁମତି ଦିଆଯାଇଛି। ସେମାନେ ବୁଲିକି ଦେଖୁଛନ୍ତି। ବିଧାନସଭାକୁ ବେଶ ଆଡ଼ମ୍ବର ସହକାରେ ସାଜସଜ୍ଜ କରାଯାଇଛି ଏବଂ ଆପଣ ଦେଖୁଥିବେ ଏ ଦୃଶ୍ୟ ହେଉଛି ବିଧାନସଭାର, ଯେଉଁଠିକି ସାଧାରଣ ଲୋକେ ଆସୁଛନ୍ତି ଏବଂ ଅନେକ ଆମେ ଦେଖିଛେ ଯେ ସାଧାରଣ ଲୋକମାନଙ୍କୁ ବିଧାନସଭା ପରିସରକୁ ଅନୁମତି ନଥାଏ, କିନ୍ତୁ ଆଜି ହେଉଛି ଯେହେତୁ ଅଗଷ୍ଟ 15 ସ୍ୱାଧୀନତା ଦିବସ, ଏହି ଦିବସ ଅବସରରେ ସାଧାରଣ ଲୋକଙ୍କୁ ବିଧାନସଭା ପରିସର ବୁଲିବା ପାଇଁ ଅନୁମତି ରହିଛି। ଏବଂ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବିଧାନସଭା ବୁଲିକି ଆସିଥିବା ଜଣେ ଭଉଣୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆମେ ଦେଖୁଥିଲୁ ବିଧାନସଭା ବୁଲିକି ଆସିଲେ, ଆଜି ସରକାରଙ୍କ ତରଫରୁ ଅନୁମତି ଥିଲା, ଆପଣ ବୁଲିଲେ, କ'ଣ କହିବେ?
କ'ଣ କହିବୁ, ଯେହେତୁ ଏମିତି ତ ସାଧାରଣ ଲୋକଙ୍କୁ ଆମର ଅନୁମତି ନଥାଏ ବିଧାନସଭା ପରିସର ଭିତରୁ ଯିବା ପାଇଁ, ତ ଆଜି ଗୋଟେ ଦିନ ଆଉ ଗୋଟେ ରହୁଛି ଆମର ଜାନୁଆରୀ 26 ଦିନ, ସେଇ 2 ଦିନ ହିଁ ଆମକୁ ଅନୁମତି ମିଳିଥାଏ ଯେ ବିଧାନସଭା ଭିତରୁ ଯିବା ପାଇଁ। ତ ଗଲୁ, ଦେଖିଲୁ, ଏମିତି ବହୁତ ସାରା ଜିନିଷ ଦେଖିବାକୁ ମିଳିଲା ଯେଉଁଟାକି ସାଧାରଣ ଲୋକ ନର୍ମାଲି ଦେଖିପାରିନଥାନ୍ତି। ଏଇ ଗୋଟେ ଦୁଇ ଦିନ ଭିତରେ ହିଁ ଆମେ ବୁଲିକି ଦେଖିଥାଉ, ଯେଉଁ ମାନେ ଆଜି ହିଁ ଆମକୁ ସାଧାରଣ ଲୋକମାନଙ୍କ ଭିତରକୁ ପରେ ଯିବା ପାଇଁ ପରମିସନ୍ ମିଳିଥାଏ। ତ ଦେଖିଲୁ, ବହୁତ କିଛି ଜିନିଷ ଦେଖିଲୁ, ଶିଖିଲୁ, ବହୁତ ଭଲ ଲାଗିଲା। ଆମର ଭିତରେ ଥିବା ଦେଶ ସ୍ୱାଧୀନତା ସଂଗ୍ରାମୀମାନଙ୍କ ତାଙ୍କର ସବୁ ଚିତ୍ର, ତାଙ୍କ କାରୁକାର୍ଯ୍ୟ ଯାହା ସବୁ କରିଥିଲେ ସବୁ ଲେଖାଯାଇଛି, ତାକୁ ସବୁ ପଢ଼ିଲୁ, ବହୁତ ଭଲ ଲାଗିଲା, ବହୁତ ଆନନ୍ଦ ଲାଗିଲା।
ନିହାତି ଭାବରେ ଅବିନାଶ, ଶୁଣୁଥିଲେ ଇଏ ପ୍ରତିକ୍ରିୟା ଯେଉଁ ସାଧାରଣ ଲୋକମାନଙ୍କୁ ଅନୁମତି ଆଜି ଥିଲା ଏବଂ ସେମାନେ ଆଜି ବୁଲି ବେଶ ଖୁସି ଥିବା ଯାହା ସେ ମତ ପ୍ରକାଶ କରୁଥିଲେ।
ଦେଖିଛନ୍ତି ଯାଇକି ଆଜି ଅଗଷ୍ଟ 15ରେ ସେ ବିଧାନସଭା ପରିସରକୁ ବୁଲିକି ଦେଖିଛନ୍ତି। ଅନେକ ଅନେକ ଧନ୍ୟବାଦ। ଆଲୋକମାଳାରେ ମଧ୍ୟ ସଜାଯାଇଛି ବିଧାନସଭା ପରିସର।